ଏ କ୍ୱେଶ୍ଚନ୍ ମୋତେ ବହୁତ ଜଣ ପଚାରୁଥିବେ ଆଣ୍ଡ ମୁଁ ବି ବହୁତ ଥର ଫେସ୍ କରିଛି ଏ କ୍ୱେଶ୍ଚନଟା। And to be very frank, ମୁଁ ଆଜି ବହୁତ ସାରା ଜିନିଷ ଆପଣଙ୍କୁ କ୍ଲିୟର କରିବା ପାଇଁ ଯାଉଛି ଆଣ୍ଡ ଯୋଉଟା ମୋତେ ସବୁବେଳେ ପଚାରୁଥିବେ। ସୋ ଆପଣଙ୍କ ଲାଇଫରେ ପଇସା କମାଇବାର ଅଛି, do you want earn money? ପଇସା କମାଇବାର ଅଛି through YouTube, then definitely this is not a platform for you people. ଯଦି YouTube through ଆପଣ ଯଦି ପଇସା କମାଇବା ପାଇଁ ଚାହୁଁଛନ୍ତି, then definitely ଇ ପ୍ଲାଟଫର୍ମ ଆପଣ ଚୁଜ୍ କରନି। ପଇସା କମାଇବା ପାଇଁ ବହୁତ ସାରା ଟେକ୍ନିକ୍ସ ଅଛି, ବହୁତ ସାରା ଅଧିକ ମେଥଡ୍ସ ଅଛି, ଅଧିକ ବିଜନେସ୍ ଅଛି, ଆହୁରି ଭଲ ଭଲ ବିଜନେସ୍ ଯାକ ଅଛି। ସୋ ଡେଫିନେଟଲି ପଇସା କମାଇବା ପାଇଁ ଯଦି ଆପଣ ୟୁଟ୍ୟୁବ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି don't try. କ'ଣ ପାଇଁ ଟ୍ରାଏ କରିବନି, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି। And before we start today's video, let me introduce myself. Hi everyone, this is a branded Sai and welcome to my second YouTube channel, that is #OdiaBlogs. Okay, to be very frank, ଯିଏ ମୋତେ ପର୍ସନାଲି ଚିହ୍ନିଛନ୍ତି ଆଣ୍ଡ ମୋତେ ଯିଏ ପର୍ସନାଲି ଚିହ୍ନି ନାହାନ୍ତି ବି, ତାଙ୍କୁ ସବୁବେଳେ ତ ମେସେଜ କରୁଥିବେ, କଲ୍ କରୁଥିବେ, ପର୍ସନାଲି କେବେ ବି ମିଶୁଥିବେ, ମୋତେ ଖାଲି ଗୋଟେ କ୍ୱେଶ୍ଚନ୍ ପଚାରୁଥିବେ, ସାଇ ୟୁଟ୍ୟୁବରେ ତୋତେ କେତେ ପଇସା ଆସୁଥିବ, ସାଇ ସତ ୟୁଟ୍ୟୁବରେ ପଇସା କମେଇ ପାରିବୁ କି, ସାଇ ୟୁଟ୍ୟୁବରେ କେତେ ପଇସା ପଇସା ପଇସା। ବହୁତ ଜଣ ପଇସା ବିଷୟରେ ବେଶୀ ଜଣ ୟୁଟ୍ୟୁବ ବିଷୟରେ ମୋତେ ପଚାରୁଥିବେ। And to be very frank, ମୁଁ ବି ତାଙ୍କୁ ରିପ୍ଲାଏ ଦିଏ, ମୁଁ ବି ତାଙ୍କୁ ବୁଝାଏ ନା ଏତେ ଆସେ, ଏତେ ଭ୍ୟୁଜ୍, ଏତିକି ପଇସା ଆସେ। ହଁ ଆସେ, ପଇସା ଆସେ, ଭଲ ଇନକମ୍ ଆସେ, ଭଲ ସୋର୍ସ ଅଫ୍ ଇନକମ୍ ଅଛି, ମୁଁ ଏକ୍ସପ୍ଲେନ୍ କରେ। ବଟ୍ ମୁଁ ମନରେ ଭାବୁଥିବି, ଭାଇ ତମେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା ପାଇଁ ଚାହୁଁଛ ନା ପଇସା କମାଇବା ବିଷୟରେ ଚାହୁଁଛ? ସୋ ଏଇଟା ହେଉଛି ଗୋଟେ ରିଜନ୍। ସେକେଣ୍ଡ ରିଜନ୍ ହେଉଛି, କେତେ ଜଣ ଏମିତି ବି ଲୋକ ଅଛନ୍ତି ଯିଏ ମୋତେ ପର୍ସନାଲି ଫୋନ୍ କରି କହୁଥିବେ, ଭାଇ ମୁଁ ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ କ୍ରିଏଟ୍ କରିବା ପାଇଁ ଚାହୁଁଛି ଆଣ୍ଡ ପଇସା ଆସୁଛି ତ, ଆପଣ କେତେ ପଇସା ଆସୁଛି? ଏମିତି ଡାଇରେକ୍ଟ ପଚାରୁଥିବେ କି ଭାଇ କେତେ ପଇସା ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସୁଛି, ମୁଁ ଗୋଟେ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛି। ତାଙ୍କେ ଚ୍ୟାନେଲ୍ ଖୋଲି ନଥିବେ, ତାଙ୍କେ କିଛି କଣ୍ଟେଣ୍ଟ ପକେଇ ନଥିବେ, ତାଙ୍କେ କାମ ବିଷୟରେ ଜାଣିନଥିବେ, ତାଙ୍କେ କିଛି ବି ଜାଣିନଥିବେ। ତାଙ୍କ ଫାର୍ଷ୍ଟ ଏମ୍ ଥାଉଛି ପଇସା ଆସୁଛି ତ ନା, ୟୁଟ୍ୟୁବରେ ପଇସା ଆସୁଛି କି, ପଇସା ଆସିଲେ ମୁଁ ଚ୍ୟାନେଲ୍ ଷ୍ଟାର୍ଟ କରିବି। ତାଙ୍କେ ଖାଲି ଭାବୁଥିବେ ପଇସା ଆସିଲେ ମୁଁ ଷ୍ଟାର୍ଟ କରିବି ଚ୍ୟାନେଲ୍। ସୋ ମୁଁ ସଜେଷ୍ଟ କରୁଛି, ମୁଁ ତମକୁ ହାର୍ଟଲି, ମୁଁ ତ ଗୋଟେ ଭାଇ, ଗୋଟେ ଭଲ ଭାଇ ହିସାବରେ ମୁଁ ତମକୁ ସଜେଷ୍ଟ କରୁଛି। So never create a channel, never maintain a channel, never do anything in a YouTube channel just to earn money. ପଇସା କମାଇବା ପାଇଁ ତମେ ୟୁଟ୍ୟୁବ୍ ଚ୍ୟାନେଲ୍ କେବେ ବି କ୍ରିଏଟ୍ କରନି, because yes, YouTube is a good source of income. ତମେ ଯୋଉ ପ୍ୟାସନ୍ ଥ୍ରୁରୁ ତମେ କିଛି ଇନକମ୍ କରିପାରିବ, ବଟ୍ ଖାଲି ଇନକମ୍ କରିବା ପାଇଁ ୟୁଟ୍ୟୁବ୍ କରିବାର ଅଛି just a useless thing, because to grow in YouTube channel is very hard. Hard ବି ନାହିଁ, ଯଦି ତମ ଯୋଉ କ୍ୱାଲିଟିସ୍ ଅଛି, ତମ ଗୋଟେ ନିଜର ଗୋଟେ କ୍ୱାଲିଟିସ୍ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରିବାର, ନିଜର କଣ୍ଟେଣ୍ଟ ସେତିକି ଦମ୍ ଅଛି, ତ ଡେଫିନେଟଲି ତମ ଅର୍ଣ୍ଣିଂ କରିପାରିବ। But not every YouTuber is capable of earning money. ଯଦି ବି ଅର୍ନ କରୁଥିବ, ବଟ୍ ସେ ଅର୍ନ କଲେ କେତେ କ'ଣ ଇନକମ୍ ଆସୁଥିବ, ପର୍ ଭ୍ୟୁଜ୍କୁ କେତେ ଆସୁଥିବ ନା ଏତିକି ଭ୍ୟୁଜ୍କୁ କେତେ ଆସୁଥିବ, ଇନକମ୍ ସୋର୍ସ କେମିତି ଅଛି, ସେସବୁ ମୁଁ next videos, upcoming videos explain କରିବି। ୟୁଟ୍ୟୁବରେ କେମିତି ପଇସା କମାଇବାର ଅଛି ବହୁତ ସିମ୍ପଲ୍ ଷ୍ଟେପ୍ରେ ମୁଁ ଆପଣଙ୍କୁ ବୁଝେଇବି, ଆଣ୍ଡ ମୁଁ କେମିତି ପଇସା କମାଉଛି, ମୋତେ କେମିତି ପଇସା ଅଛି, ମୁଁ ବି ଆପଣଙ୍କୁ ବହୁତ ଇଜି ଆଣ୍ଡ ସିମ୍ପଲ୍ ଷ୍ଟେପ୍ରେ ମୁଁ ପୁରା କ୍ଲିୟର କଟ୍ ୱେରେ ଆପଣଙ୍କୁ କହିବି। ବଟ୍ ଏଇ ଭିଡ଼ିଓରେ ମୁଁ କହୁଛି ଆପଣଙ୍କୁ, ପ୍ଲିଜ୍ ଆପଣ ଯଦି ମାଇଣ୍ଡରେ ଗୋଟେ ଜିନିଷ ଅଛି ନା ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛି, ଷ୍ଟାର୍ଟ କର, but not aiming of earning money. Aim କରନି ଯେ ମୁଁ ପଇସା କମେଇବି। ଷ୍ଟାର୍ଟ କର as it a hobby, start କର as it your passion, start କର ଆଜ୍ ଇଟ୍ your interest. ନିଜ ଇଣ୍ଟରେଷ୍ଟକୁ କେମିତି ଆଗକୁ ନେବି, ନିଜ ଇଣ୍ଟରେଷ୍ଟକୁ କେମିତି କ୍ୱାଲିଟିଜ୍ ବଢ଼େଇବି, ନିଜ ଇଣ୍ଟରେଷ୍ଟ କିଛି ଗୋଟେ ଲାଇଫ୍ରେ କରିବି, ଏଙ୍ଗେଜ୍ ରହିବି ନା ଭଲ ମୋ ହ୍ୟାବିଟ୍ସକୁ ବିଲ୍ଡ କରିବି, ସେଇ ହିସାବରେ ଯଦି ଭାବିକି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛ, ଡେଫିନେଟଲି ଷ୍ଟାର୍ଟ କର। And at the end after some days you will definitely ତମ ଯୋଉ ଟାଇମ୍ ଇନଭେଷ୍ଟ କରୁଛ ତାର ପେବ୍ୟାକ୍ ଆସିବ। ବଟ୍ ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରୁଛନ୍ତି, ନାଇଁ ଆଜି ମୋ ଚ୍ୟାନେଲ୍ ଖୋଲିଛି, କାଲି ସକାଳକୁ ମୋତେ ଏତେ କେତେ ପଇସା ପଳାଇ ଆସିବ, ମୋ ବ୍ୟାଙ୍କ ଆକାଉଣ୍ଟ ଫୁଲ୍ ହେଇଯିବ ବୋଲି ଭାବିକି ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରୁଛନ୍ତି, definitely no, this is not a good platform for you. ପଇସା କମାଇବାର ଅଛି, ବହୁତ ସାରା ୱେସ୍ ଅଛି, ବହୁତ ସାରା ଟେକ୍ନିକ୍ସ ଅଛି, ବହୁତ ସାରା ବିଜନେସ୍ ଅଛି, ବଟ୍ ପଇସା କମାଇବା ପାଇଁ ଯଦି ୟୁଟ୍ୟୁବରେ ଆସିବାକୁ ଚାହୁଁଛ, definitely this is not a good platform, this is not a right platform for you. You have many other platforms. So please ମତେ ବି ପଚାରନି ଆଉ ନିଜେ ବି ଭାବନି ଯେ YouTube is a platform to earn money. Yes, YouTube is a platform to earn money, but YouTube is not only the platform to earn money for you people. You can earn money, but you need not to make it as a career, you need not to make it as a everything for you. So ସେ ଯୋଉ ମେଣ୍ଟାଲିଟି ରହିକି ଯେ କେବେ ବି ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରୁଛ, ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଆଗକୁ ବଢ଼ାଇଛ, ଡେଫିନେଟଲି ତମେ ସକ୍ସେସ୍ ହେଇପାରିବନି। ସୋ ପ୍ଲିଜ୍, ସେ ଯେଉଁ ମେଣ୍ଟାଲିଟି ଆପଣଙ୍କ ପାଖରେ ଅଛି ନା, ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ପଇସା କମାଇବି, ୟୁଟ୍ୟୁବ୍ରେ ଆଗ ମୁଁ ବଞ୍ଚିବି, so it is not a good quality. So ମୁଁ ଟ୍ରାଏ କଲି ଆପଣଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ, ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ କି YouTube is a good platform, but YouTube is not only the platform to earn money. YouTube ରୁ ଆଗ ମୁଁ ପଇସା କମେଇବି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି ମୁଁ ପଇସା କମେଇବା ପାଇଁ, so it's not a good attitude. So this is all about today, and ଆପଣ ଯଦି ଆହୁରି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ଏ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରୁ କେମିତି ପଇସା କମାଇବା ପାଇଁ ଚାହୁଁଛନ୍ତି, ମୁଁ ତ ଡେଫିନେଟଲି ଗୋଟେ ଭିଡ଼ିଓ ବନେଇବି ପୁରା ସିମ୍ପଲ୍ ଆଣ୍ଡ ମୁଁ କେମିତି ପଇସା କମାଉଛି ସେଇଟା ବି ମୁଁ ଏକ୍ସପ୍ଲେନ୍ କରିବି। So do watch that video. So at last, thank you so much for watching this video and stay tuned to Jeypore Branded Site.